ଫୋନରେ ଧୋବୟା ଚୁଚୁ
କ'ଣ କହୁଥିଲୁ ମାଛ ପିତ୍ତର ଅଭିଜ୍ଞତା ତୋର?
ମୁଁ କହିଲି ପିତ୍ତ ଖାଇଲେ ମାନେ ଭଲ।
ଖତରନାକ ମଟନ ହେଇଥିଲା ଇଏ, ଧୂଆଁଧାର ମାଛ ଝୋଳ। ମାଛ ଝୋଳ ପୁରା ରେଡି, ଏଥର ଖାଇବା। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଚା ଟିକେ କରିଦେବି, ଚା ଟିକେ। ଚା କରୁଥିଲି, ଭିଡ଼ିଓ କରିବା ଚକ୍କରରେ ଚା ଉତୁରିଗଲା। Good morning guys, welcome back to my YouTube channel. ବର୍ତ୍ତମାନ ଟାଇମ୍ ହେଉଛି ସକାଳ 7ଟା। ଆଜି ହେଉଛି ସଣ୍ଡେ। ଆଉ ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। ଆଉ ଶୋଇକି ଉଠିଲା ପରେ ଦେଖିଲି କାହା ଘରେ ଛୋଟ ପିଲା ଏ ଟାଇମ୍ରେ ଶୋଇଥିବେ, କିନ୍ତୁ ମୋ ଝିଅ ମାହି ସିଏ ସକାଳ 7ଟାରେ ମୋବାଇଲ ଦେଖୁଛି। ମାନେ ମୋବାଇଲ ତ ବନ୍ଦ ଅଛି, ସିଏ ବସିକି ମୋବାଇଲ ତାର ଚଲେଇଛି। ହେଲା କି କ'ଣ କହିବ ଆଜିକାଲି ଛୁଆକୁ। ଦେଖାଉଛି, ଦେଖନ୍ତୁ।
ଫୋନ ଦେଖୁଛୁ? ଫୋନ ଦେଖୁଛୁ? ହଁ, କେମିତି ଦେଖୁଛୁ? କେମିତି ଦେଖୁଛୁ ଫୋନ? ଏମିତି ଦେଖୁଛୁ? ହୁଁ। ଫୋନରେ କ'ଣ ଦେଖୁଛୁ? କ'ଣ ଦେଖୁଛୁ ଫୋନରେ? ଧୋବୟା ଚୁଚୁ ହାତୀ ହାତୀ ରାଜା କାହା ଚଲେ, ଏହା ଦେଖୁଛୁ ନା? ମୁଁ ଲଗେଇ ପାରିବିନି, ତୁ ଲଗା, ତୁ ଲଗା, ତୁ ଲଗା। ହଉ, ଫୋନ୍ କର ଆଇକି, ଆଇକି ଫୋନ୍ କର। ହଁ, କରୁନୁ ଫୋନ୍। ହଁ, ଆଇ ଶୋଇଛି। ହଁ।
ଆସିଗଲା ଉପମା, ସକାଳର ବ୍ରେକଫାଷ୍ଟ ଖାଇଦେବା। ଏବେ ଜଷ୍ଟ ଗାଧେଇକି ଆସିଲି। ବର୍ତ୍ତମାନ ଟାଇମ୍ ହେଉଛି ସକାଳ 10ଟା। ଆଜି ଆଇଟମ୍ କ'ଣ କିରେ?
ମାଛ।
ମାଛ? ବୋଉ ମୋତେ କିଛି କହିଲେନି ତ। ଆଜି ମାଛ ଅଛି, ବୋଉ ମୋତେ କିଛି କହୁନି। ମୁଁ କହୁଛି ଯାଉଛି ଅଣ୍ଡା ନେଇ ଆସିବି, କିଛି କହୁଛି, କିଛି କହିଲାନି। ଚାଲାକ ନାଇଁ। ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଆଜିର ଆଇଟମ୍ ମାଛ।
ମାଛ ଖାଲି ଭଜା, ମସଲା ବଟା ହେଇଯାଇଛି, ସବୁ ହେଇଯାଇଛି। ମୁଁ ଆଇଲେ ଖାଲି କରିବି।
ଆଳୁ ସିଝା କ'ଣ ହବ?
ମାଛ ତରକାରୀ ଖାଲି ଶୀଘ୍ର ହେବା ପାଇଁ ଆଳୁ ସିଝା ଝିଅ ଆସେ।
ମାଛ ଭଜା ହଉଛି, ଭଜା ମୁଁ ଭାଜି ସାରିଲୁଣୁ। ହୁଁ।
ମାଛ ଖାଇବ।
ଇତନି ଖୁସି ମାଛ ଭାଜିକି? କ'ଣ ମାଛ ମୁଣ୍ଡ ଛିଞ୍ଚଡ଼ା ହବ?
ମାଛ ମୁଣ୍ଡ ଛିଞ୍ଚଡ଼ା ଆଉ ମାଛ ତରକାରୀ।
ଏକା ସାଙ୍ଗେ ମାଛ ସହିତ ଝୋଳ ସହିତ ଛିଞ୍ଚଡ଼ା ହବ।
ପୋଇ ପଡ଼ିଛି, ପୋଇ ପଡ଼ିଛି।
ଓହୋ। ତ ଏବେ ଟାଇମ୍ ହେଉଛି 12ଟା, 12ଟା ବାଜିଲାଣି ହେଲା କି। ଆଉ ମାଛଟା ହେଇଯିବ। ମାଛ ହେଇଗଲା ପରେ ମାଛ ଝୋଳଟା କେମିତି ହେଇଛି ଦେଖିବା, ମୋତେ ଲାଗୁଛି। କ'ଣ କହୁଥିଲୁ ମାଛ ପିତ୍ତର ଅଭିଜ୍ଞତା ତୋର?
ମୁଁ କହିଲି ପିତ୍ତ ଖାଇଲେ ମାନେ ଭଲ, ଡାଇବେଟିସ୍ ପେସେଣ୍ଟ ମାନେ ବେଶୀ ଖାଆନ୍ତି।
ହଁ।
समझ रहे हो? समझ रहे हो आप? समझ रहे हो ना?
ଡକ୍ଟର ହେଇଯାଇଛନ୍ତି, ଡକ୍ଟର ହବ ରହିଗଲୁ ନା। ଏଠି ଥୁଆ ହେଇଛି ମାଛର ପିତ୍ତ। ଏଇଟା କ'ଣ ପଡ଼ିଛି?
ଏଇଟା ପିତ୍ତ।
ପିତ୍ତ ଭଜା ହଉଛି, ତୁ ଖାଇବୁ?
ନାଇଁ ତ।
ପଲ୍ଲୀ ପାଇଁ?
ନା, ମା ଖାଇବେ।
ପଲ୍ଲୀ ପାଇଁ ରଖିଦେ, ପଲ୍ଲୀ ଖାଇବ ପିତ୍ତଟା।
ପଲ୍ଲୀ ଖାଇବ, ମା ଖାଇବେ, ସମସ୍ତେ ଖାଇବେ।
କଥା କ'ଣ କହୁଥିଲୁ ବା?
ମୁଁ କହିଲି ମାଛ ତରକାରୀ ପରେ ଛିଞ୍ଚଡ଼ା ହବ।
ହଁ, ଛିଞ୍ଚଡ଼ାଟା ବି ଟେଷ୍ଟ କରିଦେବା।
ଭାତ ହେଇନି।
ରାତିକି ଯୋଉ ଛିଞ୍ଚଡ଼ାଟା ହବନି, ରାତିକି ରଖିଦେବୁ, ପଖାଳ ସହିତ ଛିଞ୍ଚଡ଼ା ଖାଇବା। ହଁ, ମଜା ଲାଗିବ। ଅଲଗା ପ୍ରକାର।
ଆଳୁ ପୋଡ଼ା।
ଆଁ?
ଆଳୁ ପୋଡ଼ା।
ନାଇଁ, ସେ ଆଳୁ ପୋଡ଼ା ମୁଁ ଖାଇବିନି।
ଆଳୁ ପୋଡ଼ାର ଟେଷ୍ଟ ଅଲଗା।
ନାଇଁ।
ପୁଣି ଚୁଲି ଆଳୁ ପୋଡ଼ା।
ଛିଞ୍ଚଡ଼ା ଜାଗାରେ ମୁଁ ଆଉ ଆଳୁ ପୋଡ଼ା ଖାଇବି? ପଖାଳ ଛିଞ୍ଚଡ଼ା ରାତିକି। ଏବେ ମାଛ ଝୋଳ ଖାଇଦେବା ଆଉ। ମାଛ ଝୋଳ ପୁରା ରେଡ଼ି, ଏବେ ଯିବା ଖାଇବା। ତ ଏବେ ଆରମ୍ଭ ହେଉଛି ଆମର ଛିଞ୍ଚଡ଼ା, ନାଇଁ?
ମସଲା।
ଛିଞ୍ଚଡ଼ା ପାଇଁ ରେଡ଼ି। ମାଛ କେତେବେଳେ ପଡ଼ିବ?
ମାଛ ମସଲା କଷା ସରିଲା ପରେ।
ଛିଞ୍ଚଡ଼ା ଭଜା କମ୍ପ୍ଲିଟ୍, ନାଇଁ? ଭଜା ହେଇଗଲା। ଇଏ ମସଲା ଚାଲିଛି। କ'ଣ କ'ଣ ପକେଇଲୁ?
ପିଆଜ, ଅଦା, ରସୁଣ, ଟମାଟୋ ପେଷ୍ଟ।
ପେଷ୍ଟ କରିଦେଇଥିଲୁ? କିଣା ପେଷ୍ଟ ନା ଏଇ ବଟା?
ଘରେ।
ଘରୋଇ।
ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ହଁ, କିଏ ଜାଣିନାହାନ୍ତି, ତୁ କହବେ।
ଆଉ ମାଛ ମସଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଗୁଣ୍ଡ ପଡ଼ିଲା, ତାପରେ ଭଜାଟା ପଡ଼ିବ, ତାପରେ କଷା ହବ, ନାଇଁ? ସରିଲା ତାପରେ?
ତାପରେ ପାଣି ଦିଆ ହେଇକି ଘୋରା ହବ ଆଉ ପରିବାଟା ଟିକେ ସିଝିବ ନା।
ହଁ। ମାଛ ଝୋଳ ପୁରା ରେଡ଼ି, ଏଥର ଖାଇବା। ଭୋକ ହେଲାଣି ବି, ଆଉ ରହିବନି।
କେତେଟା ବାଜିଲା? କେମିତି ଲାଗୁଛି କହୁନା?
मजा आया।
ଭଲ ଲାଗୁଛି ସତରେ?
ପାସ୍ ହେଇଗଲୁ ଆଜି ଆଉ ରୋଷେଇରେ ପାସ୍ ହେଇଗଲୁ। ଭଲ ଅଛି। ଭାତଟା ଟାଣୁଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ କରିଛି ଆଉ।
ମିଛ। ଏ କୋଳି କିଏ ଆଣିଛି କିରେ? ଲିଟନ। ଆଉ ଏ ଶାଗ, ଏ କୋଉ ଶାଗ?
ମେଥି ଶାଗ।
ମେଥି ଶାଗ।
ମା, ଶାଗ ଥୋଇଦେବି ଫ୍ରିଜରେ।
କୋଳି ଖାଇଦେବା, ଟେଷ୍ଟି କୋଳି।
ଏମିତିଆ।
ଗୁଡ୍ ଇଭିନିଂ ଗାଇଜ୍, ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 6ଟା। ଟିକେ ଚା ପିଇଦେବା। ଚା ଟିକେ କରିଦେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଚା ଟିକେ କରିଦେ, ଚା ଟିକେ ପିଇଦେବା। ଚା ବସେଇଲୁ? ହଉ, ଟିକେ କରିଦେ, ପିଇଦେବା। ଚା କରୁଥିଲି, ଭିଡ଼ିଓ କରିବା ଚକ୍କରରେ ଚା ଉତୁରିଗଲା। ଅଦା ଟିକେ ପକେଇଦେ। ହଁ, ଅଦାଟା ପଡ଼ିଲେ ଟିକେ କଡ଼ା ଚା ହବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ତ ଦେଖା ହେବ ଏମିତି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ।
तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसा नहीं चलेगा, ऐसा नहीं चलेगा।